ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 175ତମ ଜୟନ୍ତୀ ପାଳନ ଅବସରରେ ଆଜି ମାନବ ଅଧିକାର ସୁରକ୍ଷା ମଞ୍ଚର ସାଂସ୍କୃତିକ ବିଭାଗ ପୂଜ୍ୟ ପୂଜା ସମିତି ପକ୍ଷରୁ ବ୍ରହ୍ମପୁର ଗାନ୍ଧୀନଗର ଛକସ୍ଥିତ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କର୍ପୋରେଟ୍ ସପକ୍ଷବାଦୀ ନୀତି, ମଦ ନିଗମ, ଭୟ ଓ ଭ୍ରଷ୍ଟାଚାର ଆଦି ବିରୋଧରେ ମଧୁବାବୁଙ୍କ ଓଡ଼ିଶା ସମ୍ବନ୍ଧୀୟ ଆଲୋଚନାଚକ୍ର ଆୟୋଜିତ ହୋଇଯାଇଛି। ସମିତିର ସଭାପତି ବଂଶୀଧର ଭୂୟାଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ ସରକାରଙ୍କ ଘରୋଇ କମ୍ପାନୀ ପ୍ରତିକୁ ଦୃଢ଼ ସମାଲୋଚନା କରାଯାଇଥିଲା। କମ୍ପାନୀ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଲୋକଙ୍କୁ ନିଜ ଭିଟାମାଟିରୁ ପୋଲିସ ବଳ ଲଗାଇ ବିସ୍ଥାପନ କରିବା ବର୍ତ୍ତମାନ ରାଜ୍ୟ ସରକାରଙ୍କ ଦୈନନ୍ଦିନ କାମ ପାଲଟିଛି। ସେହିପରି ମଦ ଭଳି ନିଶା ଓ ବିଷାକ୍ତ ଜିନିଷକୁ ଓଡ଼ିଶାରେ ପ୍ରଚାର ପ୍ରସାର କରି ପୁରସ୍କାର ଘୋଷଣା କରି ଜନଗଣଙ୍କୁ ନିଶାସକ୍ତ କରିବା ଓ ସେମାନଙ୍କୁ ଆର୍ଥିକ ଭାବେ ଶୋଷଣ କରିବା ରାଜ୍ୟ ସରକାରଙ୍କ ଏକ ବିବେକହୀନ କାମ ଅଟେ। ଖଣି ଦୁର୍ନୀତି, ଡାଲି ଦୁର୍ନୀତି, ଚିଟ୍ ଫଣ୍ଡ ଦୁର୍ନୀତି ଆଦି ସମସ୍ତ ବିଭାଗରେ ଦୁର୍ନୀତି ଅତ୍ୟନ୍ତ ଚରମ ସୀମାରେ ପହଞ୍ଚିଛି। ଏଣୁ ଓଡ଼ିଶା ପ୍ରାଣ ପ୍ରତିଷ୍ଠାତା ମଧୁସୂଦନ ଦାସ ଏ ପ୍ରକାର ଓଡ଼ିଶା ଗଠନ କରିବାର ସଂକଳ୍ପ ବା ସ୍ୱପ୍ନ ଦେଖିନଥିଲେ। ଏକ ସ୍ୱାଭିମାନୀ ଓଡ଼ିଆ ଭାବେ ଓଡ଼ିଶାକୁ ପୁନଃ ନିର୍ମାଣ କରିବାର ନିହାତି ଆବଶ୍ୟକତା ରହିଛି ବୋଲି ଆଜି ଉପସ୍ଥିତ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ବରିଷ୍ଠ ସାମ୍ବାଦିକ ରବି ରଥ, ସୁରେନ୍ଦ୍ରନାଥ ପଣ୍ଡା, ରାମଚନ୍ଦ୍ର ସାହାଣୀ, ଗଗନଚନ୍ଦ୍ର ମଲ୍ଲିକ, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ଡକ୍ଟର ନକୁଳ ସାହୁ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।